କେଦାର ନାଥଙ୍କ ଗୁପ୍ତ ରହସ୍ୟ, ଯାହାଙ୍କ ବିଷୟରେ ଜାଣିଲେ ଆପଣ ହାତ ଯୋଡିଦେବେ। ଦେଖନ୍ତୁ, କେଦାରନାଥ ଭଗବାନ ଶିବଙ୍କର ଚିରପରିଚିତ ବାସସ୍ଥାନ। ଏହା ହେଉଛି ପୃଥିବୀର ସ୍ୱର୍ଗ ପରି। ମାନ୍ୟତା ରହିଛି, ଯଦି କେହି ଭଗବାନ କେଦାରନାଥଙ୍କ ଦର୍ଶନ ନ କରି ବଦ୍ରିନାଥ ଧାମକୁ ଯାଆନ୍ତି, ତେବେ ତାଙ୍କର ଯାତ୍ରା ବୃଥା ହୋଇଯାଏ। ତେବେ ଆସନ୍ତୁ ଏହି ମନ୍ଦିର ନିର୍ମାଣ ପଛର କାହାଣୀ ବିଷୟରେ ଜାଣିବା। ଦେଶର 12 ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ କେଦାରନାଥ ଧାମର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। କିଭଳି ହୋଇଥିଲା କେଦାରନାଥଙ୍କ ଆବିର୍ଭାବ ଏବଂ ସର୍ବପ୍ରଥମେ କିଏ କରିଥିଲେ କେଦାରନାଥଙ୍କ ଦର୍ଶନ? ତେବେ ଆସନ୍ତୁ ଏହି ମନ୍ଦିର ସହ ଜଡ଼ିତ ରହସ୍ୟ ବିଷୟରେ ଜାଣିବା। ଧାର୍ମିକ କାହାଣୀ ଅନୁଯାୟୀ ଏହି ପ୍ରାଚୀନ ମନ୍ଦିର ଏବଂ ଜ୍ୟୋତିର୍ଲିଙ୍ଗ ପାଣ୍ଡବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସ୍କନ୍ଦ ପୁରାଣରେ ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ କୁହନ୍ତି, "ହେ ପ୍ରାଣେଶ୍ୱରୀ, ଏହି କ୍ଷେତ୍ରଟି ମୋ ପରି ପ୍ରାଚୀନ ଅଟେ। ଏହି ସ୍ଥାନରେ ହିଁ ଭଗବାନ ଶିବ ସୃଷ୍ଟିର ସଂରଚନା କରିଥିଲେ। ସେବେଠାରୁ ଏହି ସ୍ଥାନ ଭଗବାନ ଶିବଙ୍କ ବାସସ୍ଥାନରେ ପରିଣତ ହୋଇଛି। କେଦାରନାଥ ଭଗବାନ ଶିବଙ୍କର ଚିରପରିଚିତ ବାସସ୍ଥାନ। ଏହା ହେଉଛି ପୃଥିବୀର ସ୍ୱର୍ଗ ପରି। ମାନ୍ୟତା ରହିଛି, ଯଦି କେହି ଭଗବାନ କେଦାରନାଥଙ୍କ ଦର୍ଶନ ନ କରି ବଦ୍ରିନାଥ ଧାମକୁ ଯାଆନ୍ତି, ତେବେ ତାଙ୍କର ଯାତ୍ରା ବୃଥା ହୋଇଯାଏ। ତେବେ ଆସନ୍ତୁ ଏହି ମନ୍ଦିର ନିର୍ମାଣ ପଛର କାହାଣୀ ବିଷୟରେ ଜାଣିବା। ପଞ୍ଚ କେଦାରଙ୍କ କାହାଣୀ ଅନୁଯାୟୀ ମହାଭାରତ ଯୁଦ୍ଧରେ ଜିତିବା ପରେ ପାଣ୍ଡବମାନେ ଭାତୃହତ୍ୟା ପାପରୁ ମୁକ୍ତ ହେବାକୁ ଚାହୁଁଥିଲେ। ଏଥିପାଇଁ ସେ ଭଗବାନ ଶଙ୍କରଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଥିଲେ। କିନ୍ତୁ ଭଗବାନ ଶିବ ପାଣ୍ଡବଙ୍କ ଉପରେ ରାଗିଥିଲେ। ତେଣୁ ଭଗବାନ ଶଙ୍କର ଅଦୃଶ୍ୟ ହୋଇ କେଦାରରେ ବସବାସ କଲେ। ପାଣ୍ଡବ ଭଗବାନ ଶିବଙ୍କୁ ଖୋଜି ଖୋଜି କେଦାରରେ ପହଞ୍ଚିଥିଲେ। ସେତେବେଳେ ଭଗବାନ ଶଙ୍କର ଏକ ଷଣ୍ଢର ରୂପ ନେଇ ଅନ୍ୟ ପଶୁମାନଙ୍କ ସହିତ ମିଶି ଯାଇଥିଲେ। କିନ୍ତୁ ଭୀମ ଭଗବାନ ଶିବଙ୍କୁ ଚିହ୍ନି ପାରିଥିଲେ ଏବଂ ଭଗବାନ ଶିବ ଯେଉଁ ଷଣ୍ଢ ରୂପରେ ଥିଲେ ତାଙ୍କୁ ଯାଇ ଧରି ନେଇଥିଲେ। କିନ୍ତୁ ଏହି ସମୟରେ ଷଣ୍ଢଟି ଭୂମିରେ ଅଦୃଶ୍ୟ ହେବା ଆରମ୍ଭ କରିଥିଲେ, ଆଉ ଏହି ସମୟରେ ଭୀମ ଏହି ଷଣ୍ଢର ପଛ ଭାଗକୁ ଟାଣି ଦେଇଥିଲେ, ଯାହାଦ୍ୱାରା ଷଣ୍ଢର ମୁଣ୍ଡ ଏବଂ ଶରୀର ଅଲଗା ହୋଇଯାଇଥିଲା। ଏହାପରେ ପଞ୍ଚୁପାଣ୍ଡବ ଭଗବାନ ଶିବଙ୍କ ଦର୍ଶନ ପାଇବା ପାଇଁ ଖୁବ୍ ପ୍ରାର୍ଥନା କରିଥିଲେ। ପରେ ଭଗବାନ ଶିବ ପାଣ୍ଡବଙ୍କ ଭକ୍ତି ଓ ନିଷ୍ଠା ଦେଖି ତାଙ୍କ ଉପରେ ପ୍ରସନ୍ନ ହୋଇଥିଲେ। ସେ ସଙ୍ଗେ ସଙ୍ଗେ ପାଣ୍ଡବଙ୍କୁ ଦର୍ଶନ ଦେଲେ ଏବଂ ସେମାନଙ୍କୁ ସମସ୍ତ ପାପରୁ ମୁକ୍ତ କରିଥିଲେ। ପରେ ସେହି ଷଣ୍ଢର ମୁଣ୍ଡ ପଡ଼ିଥିବା ସ୍ଥାନରେ ଏକ ଶିବଲିଙ୍ଗ ଆବିର୍ଭାବ ହୋଇଥିଲା ଏବଂ ଏହାପରେ ପାଣ୍ଡବମାନେ ସେହି ସ୍ଥାନରେ ଏକ ଭବ୍ୟ ମନ୍ଦିର ସ୍ଥାପନା କରିଥିଲେ। ସେହି ଦିନଠାରୁ ଭଗବାନ ଶଙ୍କରଙ୍କୁ ଶ୍ରୀ କେଦାରନାଥରେ ପୂଜା ପାଠ କରାଯାଏ। ଏହା ଉତ୍ତରାଖଣ୍ଡର ସବୁଠାରୁ ବଡ଼ ଏବଂ ସୁନ୍ଦର ଶିବ ମନ୍ଦିର, ଯାହା କଟା ପଥରର ବିଶାଳ ଶିଳାଖଣ୍ଡରେ ନିର୍ମିତ। ଏହି ଭବ୍ୟ ମନ୍ଦିର ପ୍ରାୟ 80ତମ ଶତାବ୍ଦୀରେ ବୋଲି ବିଶ୍ୱାସ କରାଯାଏ। ଦେଶର 12 ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ କେଦାରେଶ୍ୱର ଜ୍ୟୋତିର୍ଲିଙ୍ଗ ସର୍ବୋଚ୍ଚ। ଶ୍ରାବଣ ମାସରେ କାଉଡ଼ିଆମାନେ ଜଳ ଚଢ଼ାଇବା ପାଇଁ କେଦାରନାଥକୁ ଆସନ୍ତି। ବିଶ୍ୱାସ କରାଯାଏ ଯେ ଏଠାରେ ଜଳ ଅର୍ପଣ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଏହି ମନ୍ଦିରକୁ ନେଇ ଅନେକ ରହସ୍ୟ ମଧ୍ୟ ରହିଛି। ଦୀପାବଳିରେ ଏହି ମନ୍ଦିରର ଦ୍ୱାର ଦୀର୍ଘ 6 ମାସ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଏ। ପୁରୋହିତଙ୍କ ଦ୍ୱାରା ବନ୍ଦ କରି ପ୍ରଭୁଙ୍କ ମୂର୍ତ୍ତି ପର୍ବତ ତଳେ ଉଖି ମୁଠକୁ 6 ମାସ ପର୍ଯ୍ୟନ୍ତ ନେଇଯାଆନ୍ତି। 6 ମାସ ପରେ ମେ ମାସରେ କେଦାରନାଥଙ୍କ ଦ୍ୱାର ଖୋଲା ହୁଏ ଏବଂ ପୁନର୍ବାର ଭକ୍ତମାନେ ଭଗବାନ ଶଙ୍କରଙ୍କ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଏହି 6 ମାସ ପର୍ଯ୍ୟନ୍ତ କେହି ମନ୍ଦିର ଏବଂ ଏହାର ଆଖପାଖରେ ରହନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ଜଳୁଥିବା ଦୀପଟି ଦୀର୍ଘ 6 ମାସ ପର୍ଯ୍ୟନ୍ତ ଜଳି ରହିଥାଏ ଏବଂ କ୍ରମାଗତ ଭାବରେ ପୂଜା ମଧ୍ୟ କରାଯାଏ। ଏହା ମଧ୍ୟ ଆଶ୍ଚର୍ଯ୍ୟର ବିଷୟ ଯେ କବାଟ ଖୋଲିବା ପରେ ମନ୍ଦିରର ପରିଷ୍କାର ପରିଚ୍ଛନ୍ନତା ଏଭଳି ଥାଏ, ଯେପରି 6 ମାସ ପୂର୍ବରୁ ଦ୍ୱାର ବନ୍ଦ କରିବା ସମୟରେ ଥିଲା। ସେହିପରି 2013ରେ କେଦାରନାଥରେ ହୋଇଥିବା ବନ୍ୟାରେ ବ୍ୟାପକ ଧ୍ୱଂସ ଘଟିଥିଲା ଏବଂ ହଜାର ହଜାର ଲୋକ ଜଳ ତରଙ୍ଗରେ ହଜିଯାଇଥିଲେ। କିନ୍ତୁ ଏହି ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନଥିଲା। ଏହିଭଳି ଭାବେ କେଦାରନାଥଙ୍କୁ ନେଇ ଅନେକ ରହସ୍ୟ ଜଡ଼ିତ, ଯେଉଁ ରହସ୍ୟର ଆଜି ପର୍ଯ୍ୟନ୍ତ ମଧ୍ୟ ସମାଧାନ ହୋଇପାରିନାହିଁ।